କୁଆଡ଼େ ବାହାରିଲା ମୋ ପୁଅ ଦେଖୁଥିବେ, ଯାଉଛି ସାୟାଂଶୁ ଘରକୁ ମୁଆଁ ଭାର ଧରିକିରି, ମୁଆଁ ଭାର ଧରିକିରି ଯାଇଥାଉଛି। ରେଡ଼ି ହେଇଗଲାଣି। ଟାଇମ୍ ଆସିକି ଦେଖୁଥିବେ କେତେଟା ହେଲା, ମର୍ଣ୍ଣିଂ 5:35 ହେଇଛି। 5:30ରୁ ବାହାରି ପଡ଼ିଲାଣି, 4ଟାରୁ ଉଠିକି ଗାଧୁଆ ପାଧୁଆ ସରିଗଲାଣି, ନିତ୍ୟକର୍ମ। ଏଠି ବସିଛି ଆଉ ଏଠି ପ୍ରସ୍ତୁତି ଚାଲିଛି ତା ପାଇଁ କ'ଣ କ'ଣ ନେଉଛି। ଏଠି ଦେଖୁଥିବା ଫୁଲକୋବି ଅଛି, ସେଠି ବିନ୍ସ ଅଛି, ଆଉ ଏଠି ମୂଳା ଅଛି, ଆଉ ଏଠି ସବୁ ପ୍ରକାର ଫ୍ରୁଟ୍ସ ଜିନିଷ ଅଛି। ଫ୍ରୁଟ୍ସ ମାନେ ଆପଲ୍, କମଳା ଆଉ ଜାମି, ଇଏ ହେଉଛି ସାକରକନ୍ଦା, ସବୁ କିଛି ଏଥିରେ ଅଛି। ଏଥିରେ ମୁଆଁ ଦେଖୁଥିବ ଅଛି। ଇଏ ହେଲା ଭଜା ମୁଆଁ, ଭଜା ମୁଆଁ। ଏଇଟା ହେଉଛି ଚିନି ମୁଆଁ, ଆଉ ହେଲା ଟମାଟୋ ଏଥିରେ ଅଛି। ଆଉ ଏଥିରେ ସାୟାଂଶ ପାଇଁ ଦାନ୍ତିକିଲି ଅଛି ଆଉ ବ୍ରେଡ଼୍ ଅଛି, ଅଟାର ବ୍ରେଡ଼୍। ଅଟା ବ୍ରେଡ଼୍ ଯେହେତୁ ଭଲ ଦେହକୁ, ସେଥିପାଇଁ ଯାଇକି ତା ପାଇଁ 3 ପ୍ୟାକେଟ୍ ଏଠି ଅଟା ବ୍ରେଡ଼୍ ଥୁଆ ହେଇଯାଇଛି। ଆଉ ଏଇ ସାମାନ ସବୁ ଥୁଆ ହେଇଛି। ଏବେ ନେଇକିରି ଯିବ ମୋ ପୁଅ। ବସିଛି ମୁଁ। ଏବେ ଟାଇମ୍ ହେଲାଣି, ମନ୍ଦିରକୁ ଯାଉଛି, ବାହାରୁଛି। ଆଉ ଏଇଟା ସାୟାଂଶର ଡ୍ରେସ୍ଟା।
ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସଜାସଜି ହେଇସାରିଛି। ବାବାଙ୍କର ବହୁତ ସୁନ୍ଦରରେ ଫୁଲମାଳ ମଧ୍ୟ ବାବାଙ୍କ ବେକରେ ପଡ଼ିଛି। ଆଉ ଦେଖୁଥିବେ, ବାବାଙ୍କର ଆଉ ପାଖରେ ଆଲୋକର ଦୀପଟିଏ ମଧ୍ୟ ଲାଗିଛି, କାହିଁକିନା ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି। ଆଉ ସେଥିଯୋଗୁଁ ମୁଁ କହୁଛି ସମସ୍ତଙ୍କୁ, ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଦେଖୁଥିବେ, ବାବାଙ୍କ ପାଖରେ ପାଣି ମଧ୍ୟ ଗ୍ଲାସଟେ ସବୁଦିନ ପାଖରେ ରୁହେ, କାହିଁକିନା ଆମେ ଯେମିତି ସଦାସର୍ବଦା ଆମକୁ ପାଣି ନିହାତି ଦରକାର, କିନ୍ତୁ ବାବାଙ୍କ ପାଖରେ ତୁଳସୀ ପତ୍ର ଟିକେ ପକେଇକିରି ପାଣି ଗ୍ଲାସଟେ ଏମିତି ରୁହେ। ଆଉ ଏଇଟା ତ ତମ୍ବା ପାତ୍ର, ଯେଉଁ ଭୋଗ ଲାଗେ ପାଣି ଏଥିରେ ଛଡ଼ାଯାଏ। ଆଉ ଦେଖୁଥିବେ, ବାବାଙ୍କର ପାଦ ତଳେ ଏମିତି ଫୁଲଟିଏ ରଖାଯାଇଛି। ଯେକୌଣସି ଫୁଲ ମଧ୍ୟ ଆଣିଲେ ପ୍ରଥମେ ବାବାଙ୍କର ପାଦ ତଳେ ଟିକେ ରଖିଦେବେ, ତାପରେ ବାବାଙ୍କର ଗଳାରେ ହାର ଯଦି ଆଣିଥିବେ ଏମିତି ପକେଇବେ। ଦେଖୁଥିବେ, ବହୁତ ସୁନ୍ଦର ତ ସାଜାସାଜି ହେଇସାରିଛି ବାବାଙ୍କୁ। ଆଉ ବାବାଙ୍କ ଉପରେ ଏମିତି ଭକ୍ତି ବିଶ୍ୱାସ, ଦୃଢ଼ ବିଶ୍ୱାସ ରଖିଲେ ନିହାତି ଭାବରେ ଆପଣମାନେ ବହୁତ ଖୁସିରେ ରହିବେ। ଦେଖୁଥିବେ, କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ। ଦେଖୁଥିବେ, ଏମିତି ତ ସବୁଦିନ ପରି ଆଜି ମଧ୍ୟ ମୁଁ ବାବାଙ୍କ ବିଷୟରେ ଯାହା କିଛି କହିଦେଲି ପଦିଏ ଅଧିଏ। ଆଉ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରୁଥିବେ, ଖୁସିରେ ଥିବେ, ଭଲରେ ଥିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି ମୋ ଭାଇ ଭଉଣୀମାନଙ୍କ ପାଖକୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁଥିବେ, ଏଠି ଅଗ୍ରପୂଜ୍ୟ ଗଜାନନ ଗଣନାୟକ, ମାତା ପାର୍ବତୀ, ପିତା ଭୋଳାଶାଙ୍କ ପାଖରେ ଅତି ସୁନ୍ଦରରେ ଅଛନ୍ତି। ଦେଖୁଥିବେ, ବହୁତ ସୁନ୍ଦର ଲାଗେ। ମୁଁ ପିଲାଟି ଦିନରୁ ମୁଁ ଭୋଳାଶଙ୍କରକୁ ବହୁତ ମାନେ। ଆଉ ମୁଁ ହେଉଛି ଗୋଟେ ଈଶ୍ୱର ବିଶ୍ୱାସୀ, ଭଗବାନ ଉପରେ ଭରସା ବିଶ୍ୱାସ ମୋର ଏମିତି ସବୁବେଳେ ଥାଉ, ଭଗବାନଙ୍କର ଆଶୀର୍ବାଦ ମୋ ଫ୍ୟାମିଲିଙ୍କ ଉପରେ ପଡ଼ିଥାଉ, ଆଉ ସବୁ ଭାଇ ଭଉଣୀମାନଙ୍କ ପାଖରେ ଏଇ ଆଶୀର୍ବାଦଟା ଥାଉ। ଦେଖୁଥିବେ, ଏଠି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତେ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ତୁଳସୀ, ବିନା ତୁଳସୀରେ କେବେ ବି ପୂଜା କରିବେନି। ବିନା ତୁଳସୀରେ ପୂଜା କରିଲେ ପୂଜା ଅଧୁରା ଥାଏ। ସେଥିଯୋଗୁରୁ ତୁଳସୀ ଟିକେ ନିହାତି ଭାବରେ ତୋଳିବେ। ଆଉ ଦେଖୁଥିବେ, ଅମାବାସ୍ୟା ଆଉ ଏକାଦଶୀ, ଦ୍ୱାଦଶୀ, ରବିବାରରେ ଏମିତି ତୁଳସୀ ତୋଳିବାଟା ନିଷେଧ। କିନ୍ତୁ ତାର ଗୋଟେ ମନ୍ତ୍ରଟେ ଅଛି, ମନ୍ତ୍ର ପଢ଼ିକି ଏଇଟା ତୋଳିଲେ ପୂଜାରେ ଲଗାଯାଏ। ସେଇଟା ପଢ଼ି ପୂଜାରେ ତ ଲଗେଇବାକୁ ପଡ଼ିବ, କିନ୍ତୁ ଏମିତି ତାର ନିୟମ ନୀତି ଯାହା ବିଷୟରେ ଅଛି। ଏଇ ଦେଖୁଥିବେ, ମଙ୍ଗଳକାରିଣୀ ମା ମଙ୍ଗଳା, ମାତା ଲକ୍ଷ୍ମୀ ଏଠି ଅଛନ୍ତି। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ସବୁଦିନ ମୁଁ ମନ୍ଦିରକୁ ଯାଏ, ବଜରଙ୍ଗବାଲି ମନ୍ଦିରକୁ ନ ଗଲେ ମୋତେ ଟୋଟାଲ୍ ଭଲ ଲାଗେନି। ଦେଖୁଥିବେ, ଏମିତି ଦେହ ଖରାପ ହେଲେ ମଧ୍ୟ ମୁଁ ଗୋଟେ ଦିନ ଡିସକଣ୍ଟିନ୍ୟୁ କରେନି, କଣ୍ଟିନ୍ୟୁ ମୋର ମନ୍ଦିର ଚାଲିଥାଏ। କାହିଁକିନା ଏତେ ଦେହ ଖରାପ ମଧ୍ୟରେ ବି ମୋର ମନ୍ଦିର ଯିବାଟା କେବେ ବି ମାନେ ମୋତେ ଭଲ ଲାଗେନି। ମନ୍ଦିର ନ ଗଲେ ମୁଁ ଯାଏ, ଆଉ ମୁଁ ଆସିଲେ ଶୋଇପଡ଼ିବି, କିନ୍ତୁ ମନ୍ଦିରକୁ ଯିବାଟା ସୁନିଶ୍ଚିତ। ସେଥିଯୋଗୁରୁ ସବୁଯାକ ଆଶୀର୍ବାଦ ଦେଇ ଦେଇଛନ୍ତି ଏ ବଜରଙ୍ଗବାଲି। ଆଉ ସବୁଦିନ ମୁଁ ବଜରଙ୍ଗବାଲି ମନ୍ଦିରକୁ ଯାଏ। ଦେଖୁଥିବେ, ରାଧେ ରାଧେ, ରାଧେ ରାଧେ।
ଆଉ ଏଇଠି ତ ଦେଖୁଥିବେ ଭୋଳାଶଙ୍କର ଭୋଳାନାଥ ଶିବଲିଙ୍ଗକୁ ମୁଁ ଏଠି ବହୁତ ସୁନ୍ଦରରେ ପୂଜାର୍ଚ୍ଚନା କରିସାରିଛି। ବେଲପତ୍ର ନାହିଁ ଯେହେତୁ ମୁଁ ଫୁଲଟିଏ ଆଉ ଶିବଲିଙ୍ଗରେ ଦେଇଛି, କାହିଁକି ନା ଶିବଲିଙ୍ଗକୁ କେବେ ଖାଲିରେ ସେମିତି ରଖିବେନି। ଯଦି ଶିବଲିଙ୍ଗ ଘରେ ରଖୁଛନ୍ତି କିଛି ଅସୁବିଧା ନାହିଁ, ପୂଜା କରିପାରିବେ, କିନ୍ତୁ ଶିବଲିଙ୍ଗରେ ବେଲପତ୍ର ଯଦି ନାହିଁ ଫୁଲଟିଏ ନିହାତି ଭାବରେ, ଖାଲିରେ ସେଇଟା ଶିବଲିଙ୍ଗ ଏମିତି ରଖିବାର ଅନୁଚିତ। ଆଉ ଦେଖୁଥିବେ ଏଇଠି ଅଛନ୍ତି ଭୋଳାଶଙ୍କର, ଅଗ୍ରପୂଜ୍ୟ ଗଜାନନ, ମାତା ପାର୍ବତୀ। ଏମିତି ଏଠି ଶିବ ପରିବାର ଅଛନ୍ତି। ଆଉ ତ ଏମିତି ସବୁଦିନ ତ ମୁଁ ଭିଡ଼ିଓ ଆଣେ, ତ ଦର୍ଶନ କରୁଛନ୍ତି ସବୁଦିନ। ଯିଏ ସବୁଦିନ ଭିଡ଼ିଓଟା ଦେଖୁଛି ବାବାଙ୍କୁ ଦର୍ଶନ କରୁଥିବେ, ଆଉ ମନ୍ଦିରର ଦୃଶ୍ୟମାନ ଏମିତି ଦେଖୁଥିବେ। ଆଉ ଦେଖିଲେ ଏପଟେ ଅଛନ୍ତି ବାବା, ଆଉ ସେପଟେ ତ ଆମର ମାତା ଘର ଇଷ୍ଟ ଆମ ଶ୍ୟାମଳାଇ। ଆଉ ମୁଁ କେବେ ଶ୍ୟାମଳାଇ ମନ୍ଦିରକୁ ଗଲେ ମୁଁ ନିହାତି ଭାବରେ ଦର୍ଶନ କରେଇବି। ଆଉ ଚାଲ, ଏମିତି ତ ଆଜି ବାବାଙ୍କୁ ଦର୍ଶନ କଲେ। ଆଉ ଆଜି ଜଲ୍ଦି ଟିକେ ତ ମୁଁ ଉଠେ, ଏବେ ଯୋଗ ଟିକେ କରୁଛି। ଯୋଗ ଟିକେ ସକାଳୁ ଉଠିକିରି ଟିକେ ଯୋଗ କରିକିରି ହିଁ ଗାଧୁଆ ପାଧୁଆ କରିକିରି ମୁଁ ଯାଉଛି ମନ୍ଦିରକୁ। ମନ୍ଦିରରୁ ଆସିଲେ ବାବାଙ୍କର ପୂଜାର୍ଚ୍ଚନା କରୁଛି। ଯେହେତୁ ଆଜି ବାବୁ ପଳେଇଛି ମୁଆଁ ଭାର ନେଇକିରି ସାୟାଂଶ ପାଖକୁ, ସାୟାଂଶ ପାଖକୁ ଆଜି ଯାଇଛି, ଟିକେ ମଜାମସ୍ତି କରିବ ଆସିବ। ଆଉ ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଆଉ ଦେଖୁଥିବେ ଥଣ୍ଡା ଥଣ୍ଡା ସିଜନରେ ମୋର ତ ଥଣ୍ଡା ଛାଡ଼ିବାର ନାଁ ଧରୁନି। ଆଉ ଏତେ ମେଡ଼ିସିନ ଖାଉଛି, ଯିଏ ଯାହା କହିଲେ ବି ଖାଉଛି, ମାନେ ଏଲୋପାଥିଠୁ ଧରିକିରି ଆୟୁର୍ବେଦିକ ସବୁ ସରିଗଲାଣି। ଏଇଠି ଦେଖୁଥିବେ ଚ୍ୟବନପ୍ରାଶ ମଧ୍ୟ ସରିଗଲାଣି ଡବାଟା, କିନ୍ତୁ ମୋର ଥଣ୍ଡା ଛାଡ଼ିବାର ନାଁ ଟୋଟାଲ୍ ଧରୁନି। ଆଉ ଏମିତି ଖାସ ଯେ ପ୍ରବଳରୁ ପ୍ରବଳ ଖାସ, କଥା ଟିକେ ଅଧିକ ହେଇଗଲେ ତଣ୍ଟି ପୁରା ବସିଯାଉଛି। ମନ୍ଦିରରେ ଗୀତ ମାନେ ଗୋଟେ ଖାଲି ରାମଙ୍କର ଆଳତି ସରୁ ସରୁ ମୋର ପୁରା ତଣ୍ଟି ପୁରା ଏତେ ବସିଯାଉଛି, କଥା ତ ଟୋଟାଲ ହେଇପାରୁନି। ଆଉ ଦେଖୁଥିବେ ବାବୁ ଏବେ ପଳେଇଛି ମୁଆଁ ଭାର ଧରିକିରି, ସିଏ ଆଜି ଯାଇଛି ଏକୁଟିଆ। ମୋ ପୁଅ ଏକୁଟିଆ ମାନେ ମୁଁ ଛାଡ଼ି ଦେଇଛି ମୋ ପୁଅକୁ ଏକୁଟିଆ, ମୋ ମନଟା ସେଇଠି, କେତେବେଳେ ଆସିବ କିଅଣ କରିବ। ଖାଲି କିଛି ନାହିଁ, ସେ କହୁଛି ମାମା ତମେ ମୋତେ କୁଆଡ଼େ ହେଲେ ଛାଡ଼ୁନା ଏକୁଟିଆ, ମୁଁ ପୁରା କିଛି ଟେନସନ୍ ନିଅନା, ମୁଁ କୁଆଡ଼େ ଗଲେ ହେଲେ ପଳେଇ ଆସିବି କହୁଛି। ହେଲେ ବି ମଧ୍ୟ ମୋର ଟେନସନ୍ ସେପଟେ। ଆଉ ଯାଇଛି, ପଳେଇଲାଣି ସିଏ ଏବେ। ମାନେ ସେ ଗାଁକୁ ଯିବ ବୋଲି ତାକୁ ଏମିତି ଯେ ତାକୁ ନିଦ ନାହିଁ ଟୋଟାଲ୍। ମୁଁ 4ଟା ଯେତେବେଳେ ଉଠେଇଦେଲି, ସବୁଦିନ 2 3 4 ପଦ ଡାକିଲେ ଉଠିବ, କିନ୍ତୁ ଆଜି ଗୋଟେ ପଦରେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି। ମାନେ ତା ଗାଁକୁ ଯିବ ଯେ କେତେ ଖୁସି ତାର। ଗରମ ପାଣି କରିଦେଲି, ଗାଧୁଆ ପାଧୁଆ ହେଇଗଲା, ମନ୍ଦିରକୁ ପଳେଇଲୁ ମା ପୁଅ ଯା। ମନ୍ଦିରକୁ ପଳେଇ ଆସିଲା ପରେ ମାମା ରେଡ଼ି କରିଦିଅ ବେଗ୍, ମୁଁ ପଳେଇବି। ଟାଇମ୍ 7ଟାରେ ଗାଡ଼ି ଆସିବ, କିନ୍ତୁ 6:20ରୁ ସିଏ ଏଇଠୁ ବାହାରି ପଡ଼ିଲାଣି। କହିଲା ନାଇଁ ମାମା, ମୁଁ ବସ୍କୁ ଜଗିବାକୁ ପଡ଼ିବ ନା, ପଳେଇବି। ଆଉ ଯାଇଥିଲେ ମାନେ ତାଙ୍କେ ମିଶିକିରି ଗଲେ, ଯାଇକିରି ବସିକିରି ବସି ପଳେଇଲାଣି ଆଉ ଗାଁରେ ଓହ୍ଲି ପଡ଼ିଲାଣି। ମୁଁ ଏବେ ଦେଖୁଥିବେ କାଢ଼ା ପ୍ରଥମେ ସକାଳୁ ପିଇଲି କାଢ଼ା। କାଢ଼ା ପିଇ ସାରିଲା ପରେ ଦେଖିଥିବେ ତ ମୋର ଗ୍ଲାସେ ଗ୍ଲାସେ ଚା ପିଇ ଦେଇଛି, ଆଉ କେକ୍ 3ଟା ଖାଇ ଦେଇଛି। ଏବେ ଆଉ ଭାତ ଖାଇବାର ନାହିଁ, ବହୁତ ଲେଟ୍ ହେଇଯିବ ଖାଇଲା ବେଳକୁ। ଗରମ ପାଣି ପିଉଛି, ଗରମ ପାଣି ଗାଧଉଛି, ହେଲେ ବି ମୋର ଥଣ୍ଡାର ନାଁ ଧରୁନି ଛାଡ଼ିବାର। ଦେଖିବା କ'ଣ ହେଉଛି ଆଉ ନା କ'ଣ। ଯିବା ଟିକେ ଭାତ ଫାତ ଯାକ ସବୁ ଫ୍ରିଜରେ ଷ୍ଟୋର୍ ହେଇକିରି ଅଛି, ତାକୁ ଟିକେ ଗରମ ଗରମ ସବୁ କରିବି। ଆଉ କ'ଣ ଟିକେ ତରକାରୀ ଫରକାରୀ ଟିକେ ବନେଇଦେବି। ବନେଇ ସାରିଲା ପରେ ଟିକେ ଖାଇବି। ପୁଣି ବାବୁ ଆଇ ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଆଜି ହେବ ବାଇଗଣ। ବାଇଗଣକୁ ମୁଁ ଗୋଟେ ବହୁତ ସୁନ୍ଦର ଫୁଟା ଫୁଟି କରିକିରି ଗୋଟେ ଆଜି ମିକ୍ସ ଗୋଟେ ବନେଇବି। ଆଉ ଦେଖୁଥିବେ ଏଥିରେ ମୁଁ ରସୁଣ ଛେଚିକିରି ରଖି ପକେଇଥିଲି, ଆଉ ପିଆଜ, କଞ୍ଚା ଲଙ୍କା, ସୋରିଷ, ସୋରିଷ ତେଲ ପକେଇକିରି କଡ଼କ ଉପରେ ଗୋଟେ ଆଜି ଦେବା ଛୁଙ୍କ, ବାଇଗଣକୁ ଛୁଙ୍କ କରିବା। ଦେଖିଲେ, ଆଉ କାଲି ଯେହେତୁ ପୁରୀ ସେଇ ଛୋଲେ ଖାଇକିରି ପେଟ ପୁରା ଖରାପ ହେଇକି ରହିଛି। ବାବୁକୁ ଆଜି ମୁଁ କହିଲି ଆଜି ପଖାଳ ଭାତ ବନେଇବା ଆଉ ବାଇଗଣ ପୋଡ଼ିକି ସେଥିରେ ଛୁଙ୍କ ଦେବା, ଆଉ ବହୁତ ବଢ଼ିଆ ଲାଗିବ ବାଇଗଣ ଛୁଙ୍କ।
ବାଇଗଣକୁ ପୋଡ଼ିଦେଲି ଗ୍ୟାସ୍ରେ, ତାକୁ ଚୋପା କାଢ଼ିକିରି ଲୁଣ ପକେଇ ଚକଟି ଦେଲି। ଆଉ ରସୁଣ ଟିକେ ଅଧିକ, ରସୁଣ ରେଟ୍ ହେଲେ ବି ମୋର ରସୁଣ ଟିକେ ଅଧିକ ୟୁଜ୍ ହେଇଯାଉଛି। ଆଉ ରସୁଣ ଟିକେ ଅଧିକ, ପିଆଜ ଟିକେ, କଞ୍ଚା ଲଙ୍କା, ସୋରିଷ ଫୁଟେଇକିରି ଗୋଟେ ଛୁଙ୍କ ବନେଇଲି। ଚାଲ ଯିବା ଏବେ ଏଥିରେ ପଖାଳ ଭାତ ଖାଇବା, ତା ସାଙ୍ଗକୁ ଟିକେ ବଢ଼ି ଚୁରା ବନେଇବା। ବଢ଼ି ଚୁରା କେମିତି ବନଉଛି ମୁଁ ଦେଖାଇ ଦେଉଛି ଟିକେ। ଦେଖିଲେ, ବଢ଼ି ଚୁରା ବନେଇବି। ଆଉ ବଢ଼ି ମୁଁ କଖାରୁ ବଢ଼ିକି ଭାଜିକିରି ରଖିଦେଇଛି। ଆଉ ଏଥିରେ ଦେଖିବା ରସୁଣ ଟିକେ ଭାଜିଛି, ଶୁଖିଲା ଲଙ୍କା ମଧ୍ୟ ଭାଜି ଦେଇଛି। ଆଉ ଏଥିରେ କଞ୍ଚା ରସୁଣ ଅଳ୍ପ ଅଛି। ଆଉ ଏଥିରେ ପିଆଜ କାଟିକି ରଖିଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଏଥିରେ ସୋରିଷ ତେଲ ଟିକେ ଦିଆହେବ ଆଉ ସ୍ୱାଦ ଅନୁସାରେ ଲୁଣ ପଡ଼ିକିରି ଆମର ହେବ ଆଜି ବଢ଼ି ଚୁରା। ସକାଳୁ ଆସିଲା ତାଜା ପରିବା। ଆଉ ମୁଁ ଏବେ କିଣିଦେଲି ବାଇଗଣ, କଣ୍ଟା ବାଇଗଣ, ବହୁତ ବଢ଼ିଆ ଛୋଟ ଛୋଟ। ଆକୁ ମସଲା, ବାଇଗଣ ମସଲା ବନେଇବି, ବହୁତ ବଢ଼ିଆ ଲାଗିବ। ଦେଖିବି, ରେସିପି ନେଇକିରି ଆସିବି ଏ ମସଲା ବାଇଗଣର, ଗୋଟା ବାଇଗଣ ମସଲା ବନେଇବି। ଆଉ ଦେଖୁଥିବେ ଏଇ ବୋଇତାଳୁଟା ମାନେ ବହୁତ ବଢ଼ିଆ ଲାଗୁଛି। ଯେଉଁ କହନ୍ତିନି ଏଇଟା ବୋଇତି କଖାରୁ ବୋଲିକିରି, ଏଇଟା ବହୁତ ବଢ଼ିଆ କଷି କଷି ସନ୍ତୁଳା, ମାନେ କଞ୍ଚା ଲଙ୍କା ଟିକେ ପକାଇଦେବେ ଆଉ ଏଥିରେ ପିଆଜ ଟିକେ ପକାଇକିରି ଗୋଟେ ସନ୍ତୁଳା ବନେଇଲେ ବହୁତ ଟେଷ୍ଟି ଲାଗିବ। ଆଉ ସକାଳୁ ପଳେଇ ଆସିଲା ତାଜା ପରିବା। ଆଉ ଦେଖୁଥିବେ ବହୁତ କଷି କଷି ଅଛି, ତାଜା ତାଜା। ଆକୁ ବନେଇବା ଆମେ ଆଉ ଖାଇବା, ଆଉ କ'ଣ କରିବା, ଏମିତି ଚାଲିଛି ସକାଳ ସକାଳର କାମ। ଆଜିର ରେସିପି ଇଏ ହେଲା ପଖାଳ ଭାତ, ମାନେ ଗରମ ପଖାଳ। ଆଉ ଇଏ ହେଲା ବିନ୍ସ ଆଳୁ ଭଜା, ଇଏ ହେଲା ଖସଡ଼ା ଶାଗ ଭଜା, ଇଏ ହେଲା ଆମର ବଢ଼ି ଚୁରା, ଇଏ ହେଲା ଆମର ବାଇଗଣ ଛୁଙ୍କ, ଇଏ ହେଉଛି ଆମର ଚଣା ଶାଗକୁ ଘଣ୍ଟା, ଚଣା ଶାଗ ଘଣ୍ଟା ହେଇଛି। ଆଉ ଦେଖୁଥିବେ ଆଜି ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା, ପଖାଳ ସାଥିରେ ଚାଲିଛି ଏମିତି ଖାଇବା ପିଇବା। ଆଉ ଚାଲ ଏବେ ଖାଇବା, ଭୋକ ହେଲାଣି।